ଜଟିଳ ଯକୃତ ସମସ୍ୟାରେ ପୀଡ଼ିତ ବାଳିକାର ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ସଫଳ ଚିକିତ୍ସା କରି ଆଉ ଏକ କୀର୍ତ୍ତିମାନ ହାସଲ କରିଛି ସମ୍ ଅଲ୍ଟିମେଟ୍ ମେଡିକେୟାର। 9 ବର୍ଷୀୟା ବାଳିକାର ପ୍ଲାଜମା ଏକ୍ସଚେଞ୍ଜ ଚିକିତ୍ସା ଦ୍ୱାରା ସମ୍ ଅଲ୍ଟିମେଟ୍ ମେଡିକେୟାରର ଡାକ୍ତର ମୃତ୍ୟୁ ମୁଖରୁ ଝିଅଟିକୁ ସମ୍ପୂର୍ଣ୍ଣ ସୁସ୍ଥ କରିପାରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ସମ୍ ଅଲ୍ଟିମେଟ୍ ମେଡିକେୟାରର ଆଉ ଏକ କୀର୍ତ୍ତିମାନ। ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛନ୍ତି ଜଟିଳ ଯକୃତ ସମସ୍ୟାରେ ପୀଡ଼ିତ ବାଳିକା। ଏହି ସଫଳତା ସହ ମେଡିକାଲ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିପାରିଛି ସମ୍ ଅଲ୍ଟିମେଟ୍ ମେଡିକେୟାର। ଝିଅଟି ବାହ୍ୟ ସଂକ୍ରମଣ ଯୋଗୁଁ ଜଣ୍ଡିସରେ ପୀଡ଼ିତ ହୋଇ ସମ୍ ଅଲ୍ଟିମେଟ୍ର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ଭର୍ତ୍ତି ହୋଇଥିଲା। ତେବେ ଝିଅଟିର ଅବସ୍ଥା ଜଟିଳ ହେବାରୁ ହସ୍ପିଟାଲର ଡାକ୍ତରୀ ଟିମ୍ ତାଙ୍କର ପ୍ଲାଜମା ଏକ୍ସଚେଞ୍ଜ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଛୋଟ ଛୁଆ କ୍ଷେତ୍ରରେ ପ୍ଲାଜମା ଏକ୍ସଚେଞ୍ଜ ଚିକିତ୍ସା ଏକ ଜଟିଳ ପ୍ରକ୍ରିୟା ହୋଇଥିବାରୁ ଏହାକୁ ସଫଳ ଭାବେ ଚିକିତ୍ସା କରିପାରିଛନ୍ତି ସମ୍ ଅଲ୍ଟିମେଟ୍ର ଦକ୍ଷ ଡାକ୍ତରୀ ଟିମ୍।
ପ୍ଲାଜମା ଏକ୍ସଚେଞ୍ଜ କରିଥିଲୁ, ତା ସହିତ ଆମେ ଆଉ କିଛି ମେଡ଼ିସିନ ଦେଇଥିଲୁ ତା ସହିତ। ତେଣୁ ଚାରିଟା ସାଇକେଲ ପ୍ରତି ଅଲ୍ଟରନେଟ୍ ଡେରେ ଆମେ କରିଥିଲୁ। ଏହା କରିବା ଦ୍ୱାରା ତାର ଯେଉଁ ପେସେଣ୍ଟ ବେହୋସ ହେଇଥିଲା ବା ଅନକନସିୟସ୍ ଆଡ଼କୁ ଯାଇଥିଲା, ଧୀରେ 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 ସେ ରିକଭରି କଲା, ତ ନର୍ମାଲ ଚଲାବୁଲା କଲା, ଖାଇବା ପିଇବା ବି କଲା। ତା ଧୀରେ ଧୀରେ ଲିଭର ଫଙ୍କସନ୍ ଟେଷ୍ଟରେ ବି ଇମ୍ପ୍ରୁଭମେଣ୍ଟ ଆସିଛି, ଜଣ୍ଡିସ୍ ବି ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ଏଇ ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଦ୍ୱାରା ସେ ରିକଭରି ହେଇଛି।
ଏବେ 7 ଦିନ ପରେ ସେ ଆସିଛି ଫଲୋଅପ୍ରେ, ଏବେ ଭଲ ଅଛି। କଥାବାର୍ତ୍ତା, ଜଣ୍ଡିସ୍ ଅଛି, ଜଣ୍ଡିସ୍ କମିବା ପାଇଁ ଟାଇମ୍ ଲାଗିବ, 2ରୁ 4 ସପ୍ତାହ ଲାଗିବ, କିନ୍ତୁ ଏବେ ବହୁତ ଭଲ ଅଛି। ଆଉ ଆମେ ଭାବୁଛୁ ଆମେ ପ୍ଲାଜମା ଏକ୍ସଚେଞ୍ଜ ଦ୍ୱାରା ବହୁତ ଏଇ ଯେଉଁ ଲିଭର ଫେଲିୟର ପେସେଣ୍ଟମାନଙ୍କୁ ଯଦି ଇମିଡ଼ିଏଟଲି ଆମେ କରୁଛୁ, ତାଙ୍କୁ ଆମେ ବଞ୍ଚେଇ ପାରିବା, ଯେଉଁଟାକି ଓଡ଼ିଶାରେ କୌଣସି ଜାଗାରେ ହେଉନି, ଆମ ସେଣ୍ଟରରେ ଆଭେଲେବଲ୍ ଅଛି।
ପ୍ଲାଜମା ଏକ୍ସଚେଞ୍ଜର ଚାରୋଟି ପର୍ଯ୍ୟାୟ ଓ ଉପଯୁକ୍ତ ଚିକିତ୍ସା ପରେ ଝିଅଟି ଧୀରେ ଧୀରେ ସୁସ୍ଥ ହୋଇଥିଲା। ତେବେ ଡାକ୍ତର ସିଂ ଏହାକୁ ଏକ ଜଟିଳ ପ୍ରକ୍ରିୟା କହିଥିବା ବେଳେ ବାଳିକାଟିର ଜୀବନ ପ୍ରତି ମଧ୍ୟ ବିପଦ ଥିଲା ବୋଲି କହିଛନ୍ତି। ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ ସେ ଖାଦ୍ୟ ଗ୍ରହଣ କରିବା ସହ ଠିକ୍ ଭାବେ ଚଲାବୁଲା ମଧ୍ୟ କରିପାରୁଛି। ଝିଅକୁ ସମ୍ପୂର୍ଣ୍ଣ ସୁସ୍ଥ ଦେଖି ହସ୍ପିଟାଲ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀଙ୍କ ବାପା।
ଏକ ଏମିତି ଆକ୍ୟୁଟ୍ କଣ୍ଡିସନ୍, ମାନେ ଯେଉଁଠି ଇନଫେକ୍ସନ୍ ରିଲେଟେଡ଼୍ ଥିବ, ସେଥିରେ ଛୁଆମାନେ ପୁରା ଭଲ ହେଇଯିବେ। ଆଉ ଏଇଟା ଆମର ପ୍ରଥମ କେସ୍ ଓଡ଼ିଶାରେ ତ ପ୍ରଥମ, ମୋତେ ଦେଖିବାକୁ ପଡ଼ିବ ଭାରତରେ କେତେ ଜଣ ଛୁଆଙ୍କର କରାହେଇସାରିଛି। କିନ୍ତୁ ଯେହେତୁ 2016ରେ ଷ୍ଟାର୍ଟ କରାହେଇଛି ଏ ଜିନିଷଟି, ଆଉ ଆଡଲ୍ଟସ୍ ମାନଙ୍କର ହେଉଥିଲା, ବଡ଼ମାନଙ୍କର, ଛୁଆମାନଙ୍କର ଏଇଟା ପ୍ରଥମ କେସ୍।
ଏକ୍ୟୁଟ୍ ଲିଭର ଫେଲିୟର କିମ୍ବା acute and chronic liver failure ଏମିତି କ୍ୟାଟେଗୋରୀ ଥାଏ, ଯେଉଁଟାକି ଆପଣ କୌଣସି ପେସେଣ୍ଟ ଯଦି ସର୍ଟ ଡ୍ୟୁରେସନ୍ରେ ଜଣ୍ଡିସ୍ ଡେଭଲପ୍ କଲା, ତାପରେ ଜଣ୍ଡିସ୍ ସହିତ ଯଦି ବାଉଳି ଚଳି ହେଲା, ତ ସେଭଳି ପେସେଣ୍ଟକୁ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଥାଶୀଘ୍ର ଆଣି ତୁରନ୍ତ କୌଣସି ହେପାଟୋଲୋଜିଷ୍ଟକୁ ଦେଖାନ୍ତୁ, ଯାହାଫଳରେ ତା'ର ସଫଳ ଚିକିତ୍ସା ହୋଇପାରିବ।
ନା, ସେ ଲିଭର କଥା କେହି କହିପାରିଲେନି, ବୁଝିଲେ କି? ସେ ଏଇଠି ଯେତେବେଳେ ଚେକଅପ୍ ହେଲା, ସେତେବେଳେ କହିଲେ କି ଲିଭର ଫେଲିୟର ଅଛି, ୟାକୁ ସାଙ୍ଗେ ସାଙ୍ଗେ ପ୍ଲାଜମା ଦରକାର ପଡ଼ିବ, ଡାୟାଲିସିସ୍ ହେବ। ମୁଁ କହିଲି, ହଁ, ଯାହା ଦରକାର ଆପଣ କରନ୍ତୁ। ଏବେ ଭଲ ଅଛି, ଏବେ ଭଲ ଅଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟାଧୁନିକ ପ୍ରଣାଳୀକୁ ବ୍ୟବହାର କରି ଚିକିତ୍ସା କରିବାରେ ସବୁବେଳେ ଆଗରେ ରହିଛି ସମ୍ ଅଲ୍ଟିମେଟ୍। ଛୋଟ ପିଲା କ୍ଷେତ୍ରରେ ପ୍ଲାଜମା ଏକ୍ସଚେଞ୍ଜ କରି ସଫଳ ହେବା ବିରଳ ବୋଲି ଡାକ୍ତର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର, ପତିତ ପାବନ ଓ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରିୟ ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।